ଅଚଳକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ। ବିରୋଧୀଙ୍କୁ ଟାର୍ଗେଟ କଲେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ବିରୋଧୀଙ୍କ ଚାଷୀ ପ୍ରସଙ୍ଗରେ ଆଲୋଚନା ପାଇଁ ସରକାର ରାଜି ଥିଲେ, କାହିଁକି ଗୃହ ମୁଲତବୀ କରାଯାଇଛି ବୋଲି କଲେ ପ୍ରଶ୍ନ। ପାଣ୍ଡିଆନ କହିବାରୁ ଏମିତି କଲୁ ବୋଲି କହିଥିଲେ କିଛି ବିଜେଡି ବିଧାୟକ। ଗୃହକୁ କଣ ପାଣ୍ଡିଆନ ଚଳେଇବେ ବୋଲି ପ୍ରଶ୍ନ କରିଥିଲେ ଜୟନାରାୟଣ। ପାଣ୍ଡିଆନଙ୍କ ନମ୍ବର ୱାନ୍ ଚାମଚା ହେବା ପାଇଁ ପ୍ରତିଯୋଗିତା ଚାଲିଛି ବୋଲି କହିଥିଲେ ବିଜେପି ବିଧାୟକ। ବର୍ତ୍ତମାନର ଖବର, ଗୃହ ଅଚଳକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ। ବିରୋଧୀଙ୍କୁ ଟାର୍ଗେଟ କଲେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ବିରୋଧୀଙ୍କ ଚାଷୀ ପ୍ରସଙ୍ଗରେ ଆଲୋଚନା ପାଇଁ ସରକାର ରାଜି ଥିଲେ, କାହିଁକି ଗୃହ ମୁଲତବୀ କରାଯାଇଛି ବୋଲି କଲେ ପ୍ରଶ୍ନ। ପାଣ୍ଡିଆନ କହିବାରୁ ଏମିତି କଲୁ ବୋଲି କହିଥିଲେ କିଛି ବିଜେଡି ବିଧାୟକ। ଗୃହକୁ କଣ ପାଣ୍ଡିଆନ ଚଳେଇବେ ବୋଲି ପ୍ରଶ୍ନ କରିଥିଲେ ଜୟନାରାୟଣ। ପାଣ୍ଡିଆନଙ୍କ ନମ୍ବର ୱାନ୍ ଚାମଚା ହେବା ପାଇଁ ପ୍ରତିଯୋଗିତା ଚାଲିଛି ବୋଲି କହିଥିଲେ ବିଜେପି ବିଧାୟକ।